ନମସ୍କାର, ଆପଣ ଏଇଭଳି ଥରେ ଗୁଲାବ୍ ଯାମୁନ୍ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ବାହିରେ ଯେଇଭଳି ମିଳୁଛି ସେଇଭଳି ଆପଣ ଏଠି ବନେଇ ପାରିବେ। ବନେଇବାକୁ ବହୁତ ସହଜ ରହିଛି। ତାହେଲେ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଚିନି ଶିରା ବନେଇଦେବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପତିଲା ନେଇଛି। ଏଥିରେ ମୁଁ ହେଉଛି କିଲେ ଚିନି ଏଠି ଢାଳୁଛି। କିଲେ ଚିନି ଏଠି ଢାଳି ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ 1 ଲିଟର ଏଠି ହେଉଛି ପାଣି ଢାଳିବି। 1 ଲିଟର ଏଠି ପାଣି ମୁଁ ଢାଳି ଦେଉଛି। ମୁଁ ଗ୍ୟାସ୍ ଉପରେ ଆକୁ ବସାଇ ଦେଇଛି। ତାପରେ ହେଉଛି ଆକୁ ଆମେ ମିଶାଇବା ହେଉଛି ଯେବେ ଯାଏଁ ଚିନି ଶିରା ଆମର ନ ହେଇଛି। ଆମେ ଯଦି ଏଇଭଳି ଛାଡ଼ି ଦେଉଛେ, ଆମର ଚିନି ଯେମିତି ତଳେ ରହିଛି, ବସିକି ରହିଛି, ଚିନି ଆମର ଲାଗିଯିବ। ତ ସେଥିପାଇଁ ଆକୁ ଆମେ ମଝିରେ ମଝିରେ ମିଶାଉଥିବା। 1-2 ମିନିଟ୍ରେ ଆମେ ଆକୁ ମିଶାଇବା। ଆମର ଏଠି ପାଣି ଏଠି ଫୁଟି ଆସିଲାଣି। ତାପରେ ଏଠି ମୁଁ ଲେମ୍ବୁ ଫାଳେ ନେଇଛି। ଲେମ୍ବୁ ଫାଳେ ନେଇଛି। ମୁଁ ଏଠି ସବୁ ଲେମ୍ବୁ ଏଠି ଚିପିଡ଼ିବିନି, ମୁଁ ଏଥିରୁ ଅଳ୍ପ ଏଠି ଲେମ୍ବୁ ଚିପିଡ଼ିବି, ବାକି ରଖିଦେବି। ତାପରେ ଏଥିରେ ହେଉଛି ପକେଇବା ଆମେ ହେଉଛି ଇଲାଇଚି ପାଉଡ଼ର ପକେଇବା। ମୁଁ ଏଠି ଇଲାଇଚିର ମଞ୍ଜିକି ତାକୁ ଏଠି କୁଟିକି ଏଠି ପାଉଡ଼ର ଏଠି ବନେଇ ନେଇଥିଲି। ତାପରେ ଏଠି ପକେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା। ଲେମ୍ବୁ ମୁଁ ଏଇଥିପାଇଁ ପକେଇଥିଲି, ଆମର ଚିନି ପାଣି ଯେମିତି କାଳିଆ ଟିକେ ଦେଖାଯାଉଥିଲା, ତ ସେଇଥିପାଇଁ ମୁଁ ଏଠି ଲେମ୍ବୁ ଅଳ୍ପ ଟିକେ ପକେଇଥିଲି। ତା ଦ୍ୱାରା ଆମର ଚିନି ପାଣି ସଫା ଦେଖାଯିବ, ନହେଲେ ନାହିଁ ଲେମ୍ବୁର ଆଉ ଏଠି କିଛି କାମ ନାହିଁ। ଆପଣ ଯଦି ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ଛାଡ଼ି ପାରନ୍ତି। ଚିନି ଶିରା ବନିବାକୁ କମ୍ ସେ କମ୍ 10 ମିନିଟ୍ ଟାଇମ୍ ଲାଗିବ, 10 ମିନିଟ୍ରୁ ବି କମ୍ ଟାଇମ୍ ଲାଗିପାରେ। ଏଠି ହେଉଛି ଯେମିତିକି ମୁଁ 1 ଲିଟର ହେଉଛି ଯେମିତିକି ପାଣି ନେଇଥିଲି ଆଉ ଚିନି ହେଉଛି 1 କେଜି ନେଇଥିଲି, ତ ସେଇ ହିସାବରେ ମୁଁ ଏଠି 10 10 ମିନିଟ୍ କହିଛି। ଆପଣ କମ୍ ବେଶୀ ଯଦି ନେଉଛନ୍ତି, ତ ଆପଣ ସେଇ ହିସାବରେ ହେଉଛି ଆପଣ ହେଉଛି ବନେଇ ନେବେ। ଆପଣ ଯଦି ଟାଇମ୍ ଜାଣିପାରୁନାହାନ୍ତି, ତାହେଲେ ଚିନି ଶିରା ଆପଣ ଫୁଟିବ ଯେତେବେଳେ ହେଉଛି, ଯେତେବେଳେ ରେଡ଼ି ହେଇଯିବ, ଆପଣ ଆଉ ତାକୁ ଥରେ ହେଉଛି ଧରିକି ତାକୁ ଥରେ ଚେକ୍ କରିନେବେ। ଆପଣଙ୍କୁ ଅଠା ଅଠା ଲାଗିବ, ତ ଆପଣ ହେଉଛି ଜାଣିପାରିବେ ଯେ ଆମର ଚିନି ଶିରା ରେଡ଼ି ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ୟାସ୍ ଏଠି ବନ୍ଦ କରିଦେଇଛି। ତାପରେ ଆକୁ ମୁଁ ଗୋଟେ ଛାଣିର ଛାଣି ନେବି। ଏଠି ବହୁତ ଗୁଡ଼ିଏ ଇଲାଇଚି ଆମେ ଯେମିତି ପକେଇଥିଲେ, ତ ବହୁତ ଗୁଡ଼ିଏ ଏଠି ଦେଖାଯାଉଛି, ସେଥିପାଇଁ ମୁଁ ଆକୁ ଛାଣି ନେବି। ଏଠି ମୁଁ ଗୋଟେ ଛାଣିର ଛାଣି ଦେଉଛି। ଏଠି ବହୁତ ଗୁଡ଼ିଏ ବଡ଼ ବଡ଼ ଏଠି ଯେମିତି ବାକି ରହିଯାଇଥିଲା, ବଡ଼ ବଡ଼ ଯେମିତିକି ଇଲାଇଚି ମଞ୍ଜି ଯେମିତି ଆମେ କୁଟିଥିଲେ ବଡ଼ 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 ରହିଯାଇଥିଲା, ତ ସେଇଥିପାଇଁ ମୁଁ ଆକୁ ଛାଣିଦେଲି। ତାପରେ ଏଠି ଚିନି ଶିରାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏଠି ହେଉଛି ମୁଁ ଗୋଟେ ଜାଗା ନେଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ଗୋଲାପ ଜାମୁନର ଏଠି ହେଉଛି ପ୍ୟାକେଟ୍ ପାଉଡ଼ର ଏଠି ଗୋଟେ ମୁଁ ନେଇଛି। ଏଥିରେ ମୁଁ ହେଉଛି ଏଠି ଢାଳି ଦେଉଛି। ପାଉଡ଼ର ଆମର ସବୁ ରେଡ଼ି ହେଇକି ରହିଛି। ଆକୁ ଖାଲି ହେଉଛି ଯେମିତିକି ଅଟା ଲଗେଇଲା ଭଳି ଆକୁ ହେଉଛି ଲଗେଇବାକୁ ପଡ଼ିବ। ତାପରେ ଆମର ହେଉଛି ଗୋଲାପ ଯାମୁନ ବନେଇବା ପାଇଁ ରେଡ଼ି ହେଇଯିବ। ଏଥିରେ ଆମକୁ ଆଉ କିଛି ଏକ୍ସଟ୍ରା ଢାଳିବାକୁ ଏଠି ପଡ଼ିବନି। ମୁଁ ଏଠି ପାଣି ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି କ୍ଷୀର ୟୁଜ୍ କରିପାରନ୍ତି। କ୍ଷୀର ୟୁଜ୍ କଲେ ବହୁତ ଭଲ ହୁଏ। ତ ମୁଁ ହେଉଛି ଏଠି ପାଣି ଏଠି ୟୁଜ୍ କରୁଛି। ଏଠି ହେଉଛି ମୁଁ ଅଳ୍ପ ଅଳ୍ପ ଏଠି ପାଣି ପକେଇକି ଅଟା ଲଗେଇଲା ଭଳିଆ ମୁଁ ଆକୁ ହେଉଛି ଲଗେଇବି। ଆପଣ ହେଉଛି ବେଶୀ ପାଣି ଏକାଥରକରେ ଢାଳିବେନି, ଅଳ୍ପ ଅଳ୍ପ ପକେଇକି ଆକୁ ଅଟା ଲଗେଇଲା ଭଳିଆ ଆକୁ ହେଉଛି ଲଗେଇ ନେବେ। ମୁଁ ଏଠି ଅଳ୍ପ ପାଣି ଏଠି ଅଳ୍ପ ଅଳ୍ପ ପକେଇକି ଆକୁ ଲଗେଇ ନେଉଛି। ଆମର ଏଠି ରେଡ଼ି ହେଇଯାଇଛି। ଏଠି ଆମର ବେଶୀ ପତଳା ନାହିଁ କି ବେଶୀ ଏଠି ଟାଣ ନାହିଁ। ଆକୁ ହେଉଛି ମିଡ଼ିୟମରେ ରଖିବେ, ଯେଭଳି କି ଆମେ ଛୋଟ ଛୋଟ ପିସ୍ କରିକି ଯେଭଳି ଗୋଲା କରିହେବ, ସେଇ ହିସାବରେ ହେଉଛି ଆପଣ ଆକୁ ହେଉଛି ଅଳ୍ପ ଅଳ୍ପ ପାଣି ପକେଇକି ଆପଣ ହେଉଛି ଏଇଭଳି ଲଗେଇ ନେବେ। ଏଠି ଆମର ରେଡ଼ି ହେଇଯାଇଛି। ଆକୁ ମୁଁ ଢଙ୍କେଇକି ଛାଡ଼ିଦେବି କମ୍ ସେ କମ୍ 5ରୁ 10 ମିନିଟ୍। ମୁଁ ଏଠି ଢଙ୍କେଇ ଦେଉଛି ଗୋଟେ ପ୍ଲେଟ୍ରେ। ଏଠି ମୁଁ ଢଙ୍କେଇକି ଛାଡ଼ି ଦେଉଛି, କମ୍ ସେ କମ୍ 5ରୁ 10 ମିନିଟ୍ ଆକୁ ଛାଡ଼ିଦେବା। ଆମର ଏଠି 10 ମିନିଟ୍ ହେଇଯାଇଛି। ତାପରେ ଏଠି ପ୍ଲେଟ୍ ଖୋଲି ସାରିଲା ପରେ ଆକୁ ହେଉଛି ଆଉ ଥରେ ଆକୁ ଭଲ ଭାବରେ ଟିକେ ମାଲିସ କରିଦେବା। ଭଲ ଭାବରେ ଏଠି ମାଲିସ ଆମର ହେଇଯାଇଛି। ମୁଁ ଏଠି ଦୁଇ ସାଇଡ଼ରୁ ଏଠି ଲମ୍ବା କରିଦେଉଛି। ଲମ୍ବା କରିକି ଏଠି ମୁଁ ଛୋଟ ଛୋଟ ପିସ୍ କରିକି ଏଠି ନେଇଯାଉଛି। ମୁଁ ଏଠି ଯେ ସାଇଜରେ ନେଇଛି, ଆପଣ ସେଇ ସାଇଜରେ ଯଦି ବନାଉଛନ୍ତି, ଆପଣଙ୍କର ଗୁଲାବ୍ ଯାମୁନ୍ ବହୁତ ବଡ଼ ବଡ଼ ହେବ। ଆପଣ ଯଦି ଘରେ ପାଇଁ ବନାଉଛନ୍ତି, ତାହେଲେ ଠିକ୍ ଅଛି। ଆପଣ ଯଦି ଦୋକାନ ଯେଭଳି ମିଳୁଛି ସେଇଭଳି ସାଇଜରେ ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ଆପଣ ଯଦି ଦୋକାନର ଯେଭଳି ମିଳୁଛି ସେଇଭଳି ସାଇଜରେ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଆକୁ ହେଉଛି ଆପଣ ଗୋଲା କରିକି ନେଇଯିବେ। କମ୍ ସେ କମ୍ 32ଟାରୁ 36ଟା ପିସ୍ କରିକି ଆପଣ ହେଉଛି ଗୋଲା କରିକି ନେଇଯିବେ। ବନେଇଲା ପରେ ଆପଣଙ୍କୁ ସେଇ ସାଇଜର ମିଳିଯିବ। ତାପରେ ମୁଁ ଏଠି ଆକୁ ଭଲ ଭାବରେ ଏଠି ଗୋଲ କରିକି ନେଇଯାଉଛି। ଆପଣ ଆକୁ ଭଲ ଭାବରେ ପୁରା ଗୋଲ କରିକି ନେଇଯିବେ। ଆପଣ ଏଇଭଳି ହେଉଛି ଗୋଲ କରିକି ଭଲ ଭାବରେ ପୁରା ନେଇଯିବେ। ଆପଣ ଯଦି ଭଲ ଭାବରେ ପୁରା ଗୋଲ କରୁନାହାନ୍ତି, ତେଲର ଯେତେବେଳେ ଫ୍ରାଏ କରିବା, ତା ଦ୍ୱାରା ହେଉଛି ତେଲର ପୁରା ଖୋଲିଯିବ।
ତ ସେଇଥିପାଇଁ ମୁଁ ଏଠି ଆକୁ ଭଲ ଭାବରେ ଏଠି ଗୋଲ କରିକି ନେଇଯାଉଛି। ଆପଣ ଏଇଭଳି ହେଉଛି ନେଇଯିବେ। ଯଦି ଅଳ୍ପ ଟିକେ ଟିକେ ଯଦି ଲାଇନ୍ ଯଦି ରହୁଛି ଗୋଲର, ଯେମିତି ଗୋଲ କଲାବେଳେ ଲାଇନ୍ ଅଳ୍ପ ଟିକେ ଟିକେ ରହୁଛି, ଭଲ ଭାବରେ ପୁରା ଗୋଲ ନ ହେଉଛି, ତଥାପି ଆମର ହେଉଛି ଚଳିବ, କିନ୍ତୁ ବେଶୀ ଯେମିତିକି ଲାଇନ୍ ନ ରୁହେ। ସବୁଯାକ ମୁଁ ଏଠି ଗୋଲ କରିଦେଉଛି। ଏଇଭଳି ଆପଣ ହେଉଛି ଗୋଲ ତାକୁ କରିଦେବେ ଭଲ ଭାବରେ। ଏଇଭଳି ଗୋଲ କରିକି ନେଇଯିବେ ସବୁ। ମୁଁ ଏଠି କଢ଼ାରେ ଏଠି ତେଲ ନେଇଯାଇଛି। ତେଲ ହେଉଛି ଆମର ହେଉଛି ବେଶୀ ଗରମ ନ ହେଇଥିବା ଦରକାର। ଏଠି ହେଉଛି ମୋର ଏଠି ପୁରା ହାଲକା ଗରମ ଅଛି। ହାଲକା ଗରମରେ ହିଁ ଆପଣ ହେଉଛି ଗୋଲାପଜାମୁନ ଛାଣିବେ। ଯଦି ଆପଣ ବେଶୀ ଗରମରେ ଆପଣ ଗୋଲାପଜାମୁନ ଛାଣୁଛନ୍ତି, ଉପରେ ହେଉଛି ଜଳିଯିବ, ଭିତରେ ହେଉଛି କଞ୍ଚା ରହିଯିବ। ଉପରେ ହେଇ ଯେମିତି ଉପରେ ହେଇଗଲା ଭଳି ଲାଗୁଥିବ, କିନ୍ତୁ ଭିତରେ କଞ୍ଚା ଥିବ। ତ ସେଇଥିପାଇଁ ଆପଣ ହେଉଛି ଗ୍ୟାସ୍କୁ ହେଉଛି ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ରଖିବେ। ତାପରେ ଯେତିକିବେଳେ ଆପଣଙ୍କ ତେଲ ନର୍ମାଲ ଗରମ ହେଇଯିବ, ତାପରେ ଆପଣ ହେଉଛି ଗ୍ୟାସ୍କୁ ସ୍ଲୋ କରିଦେବେ। ଏଇଭଳି ଆପଣ ହେଉଛି ଗୋଲାପଜାମୁନକୁ ଛାଣିବେ, ତ ହେଉଛି ଭିତରେ ହେଉଛି ଭଲ ଭାବରେ ସିଝିବ। ଏଠି ଆମର ତେଲ ଏଠି ରେଡ଼ି ହେଇଯାଇଛି। ଏଠି ଆମର ତେଲ ଅଳ୍ପ ଗରମ ଅଛି, ବେଶୀ ଗରମ ନାହିଁ। ତ ହେଉଛି ଗୋଲାପଜାମୁନ ମୁଁ ଏଠି ସବୁ ପକେଇକି ଏଠି ଛାଣି ନେଉଛି। ଆପଣ ଯଦି ବେଶୀ ଗରମ ତେଲରେ ଯଦି ଛାଣୁଛନ୍ତି, ଉପରେ ତ ହେଇଯିବ, କିନ୍ତୁ ଭିତରେ ହେଉଛି କଞ୍ଚା ରହିଯିବ। ତ ସେଇଥିପାଇଁ ଆପଣ ହେଉଛି ଭଲ ଭାବରେ ଗୋଲାପଜାମୁନକୁ ଛାଣିକି ନେବେ। ଏଠି ମୁଁ ଗୋଲାପଜାମୁନ ଯେମିତି ଆମେ ଗୋଲ କରି ରଖିଥିଲେ, ୟାକୁ ମୁଁ ଏଠି ପକାଇ ଦେଉଛି। ଏଠି ମୁଁ 3ଟା ପିସ୍ ପକାଉଛି। ଆପଣ ବେଶୀ କମ୍ ବି ଏଠି ପକେଇକି ଛାଣି ପାରନ୍ତି। ଆମର ଏଠି ତେଲ ଯେମିତିକି ବେଶୀ ଗରମ ନାହିଁ, ପୁରା ହାଲକା ଗରମ ଅଛି। ତ ହାଲକା ଗରମରେ ହିଁ ଆପଣ ଆକୁ ଛାଣି ନେବେ। ଆମର ଏଠି କଲର୍ ଆସିଗଲାଣି, ଆହୁରି ଅଳ୍ପ ଟିକେ କଲର୍ ଆସିବ। ଆକୁ ଆମେ ଆହୁରି ଅଳ୍ପ ଟିକେ ପୁରା ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବା। ଆମର ଏଠି ଗୁଲାବ୍ ଯାମୁନ୍ କଲର୍ ପୁରା ଆସିଯାଇଛି। ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମର ହେଇଯାଇଛି। ଏଠି ଉପରେ ଯେମିତିକି ତେଲର ଉପରେ ଭାସୁଛି। ମୁଁ ଏଠି କାଢ଼ି ଦେଉଛି। କାଢ଼ିକି ଆକୁ ମୁଁ ଚିନି ଶିରାର ପୁରା ଡାଇରେକ୍ଟ ଏଠି ପକାଇ ଦେଉଛି। ଏଠି ମୁଁ ଚିନି ଶିରାରେ ଏଠି ପକାଇ ଦେଉଛି। ଏଠି ମୁଁ ଗୋଟେ ଚାମଚ ନେଇଯାଇଛି, ଆକୁ ଚିନି ଶିରାରେ ଭଲ ଭାବରେ ପୁରା ବୋଳେଇ ଦେଉଛି। ତାପରେ ଏଠି ବାକି ବି ମୁଁ ଏଠି ଆକୁ ଛାଣି ନେଉଛି। ଆକୁ ଆମେ ସେମ୍ ଯେଇଭଳି ଆମେ ଫ୍ରାଏ କରିଥିଲେ, ଯେମିତି କଲର୍ ଆସିବା ଯାଏଁ, ସେଇଭଳି ଆକୁ ଆମେ ଫ୍ରାଏ କରିନେବା। ଆମର ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ ଚିନି ଶିରାରେ ପକାଇ ଦେଉଛି। ଆକୁ ମୁଁ ଏଠି ଚିନି ଶିରାର ଏସବୁ ଏଠି ମୁଁ ବୁଡ଼େଇ ଦେଉଛି। ମୁଁ ଏଠି ହାଲକା ହାଲକା କରିକି ଏଠି ବୁଡ଼ାଉଛି। ଆପଣ ଜୋରରେ କରିବେ, ନହେଲେ ନାହିଁ ସବୁ ଗୋଲାପଜାମୁନ ଭାଙ୍ଗିଯିବ। ତାପରେ ଏଠି ଭଲ ଭାବରେ ବୁଡ଼େଇ ସାରିଲା ପରେ ତାପରେ ଆକୁ ଆମେ ଢଙ୍କେଇ ଦେବା। ଢଙ୍କେଇକି ଛାଡ଼ିଦେବା ଅଧଘଣ୍ଟେ ପାଇଁ। ଆମର ଏଠି ଅଧଘଣ୍ଟେ ହେଇଯାଇଛି। ତାପରେ ଆପଣ ଦେଖନ୍ତୁ, ଆମର ଏଠି ଗୋଲାପଜାମୁନ କେତେ ସୁନ୍ଦର ହେଇଛି। ଆମର ଏଠି ଅଧଘଣ୍ଟାରେ ଏଠି ଅଳ୍ପ ବହୁତ ଫୁଲି ଯାଇଛି। ଏଠି ଗୋଲାପଜାମୁନ ତ ଏଠି ରେଡ଼ି ହେଇଯାଇଛି। ଆପଣ ଯଦି ଆକୁ ଆହୁରି ଚିନି ପାଣିରେ ପକେଇକି ରଖୁଛନ୍ତି, ଇଏ ଆହୁରି ବହୁତ ବଡ଼ ବଡ଼ ଫୁଲିଯିବ। ଆମର ଏଠି ଗୋଲାପଜାମୁନ ବହୁତ ସୁନ୍ଦର ହେଇଛି। ଆମର ଏଠି ରେଡ଼ି ହେଇଯାଇଛି। ଆପଣମାନେ ଦୋକାନର ଯେଇଭଳି ହେଉଛି ଟେଷ୍ଟ ଆପଣଙ୍କୁ ମିଳିଥାଏ, ସେଇଭଳି ଟେଷ୍ଟ ଆପଣଙ୍କୁ ମିଳିଯିବ। ବନେଇବାକୁ ତ ଆପଣ ଦେଖିଲେ ବହୁତ ସହଜ ରହିଛି। ଆପଣମାନେ ଏଇଭଳି ଥରେ ବନାନ୍ତୁ।